ଏଠି ରହିଲା ଆମର ପନିର, ଆଉ ଏଇଟା ପନିର ଛଣା ହେବ। ଆଉ ଏଠି ରହିଲା ଆମର ଗ୍ରୀନ୍ ମଟର। ଏବେ ପନିର ଛାଣିବେ। ଆଉ ମସଲା ପାଇଁ ପିଆଜ କାଟିଛି, ଆଉ ସବୁ କ'ଣ କାଟିବି ମୁଁ ଦେଖେଇବି ଆପଣଙ୍କୁ। ଆଜି ଆମେ କ'ଣ ଖାଇବା? ଆଁ?
ଭାତ, ଗ୍ରୀନ୍ ପନିର ମଟର ତରକାରୀ। ଆଉ ସାଲାଡ଼।
ସାଲାଡ଼ ଆଉ ପନିରଟା ଆଉ ଛଣା ହେଉଛି। ମୁଁ ଭାବିଲି ଆମେ ତ ଖାଇବୁ, ଖାଇବା ଆଗରୁ ଟିକେ ଟିକେ ଆପଣଙ୍କୁ ରୋଷେଇ ଦେଖେଇଦେବି। ଆଉ ଖାଇବୁ ଆମେ ଯେଉଁ ନା ଇଣ୍ଟରେଷ୍ଟିଂ ମାନେ ଅଛି, ଜିତିଲେ କ'ଣ ହବ, ହାରିଲେ କ'ଣ ହବ, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କଲେ ଜାଣିପାରିବେ। ପନିର ଛଣା ହେଇଗଲାଣି, ଏଠି ଆଳୁ ଛଣା ହେଉଛି, ଆଉ ମସଲା ତ ରେଡ଼ି ହେଉଛି, ଟମାଟୋ ଫମାଟୋ କଟା ଚାଲିଛି ସବୁ। ଆଉ ଏବେ ଭଜା ହେଉଛି ରସୁଣ, କଞ୍ଚା ଲଙ୍କା, ପିଆଜ, ଅଦା। ଆଉ ଏଇଠି ରହିଲା ଟମାଟୋଟା, ଏଇଟା ଟିକେ ଭାଜି ହେଇଗଲେ ଟମାଟୋଟା ପକେଇବେ। ଆଉ ଏଇଟା ଭଜା ହେଇକି ଗ୍ରାଇଣ୍ଡିଙ୍ଗ ହେବ। ଆଉ ପନିରରେ ନା ଟିକେ ଭାଜିକି ଗ୍ରାଇଣ୍ଡିଙ୍ଗ କଲେ ଭଲ ଲାଗେ। ସ୍ୱାମୀ ସ୍ତ୍ରୀ ଖାଇବା ବନେଇବୁ ଆଉ ଦବେଇକି ଖାଇବୁ, ନୁହଁ? ଆଁ? ଏଇଟା ଭାଜି ହେଇଗଲାଣି, ଏବେ ପଡ଼ିବ ଟମାଟୋ। ଏବେ ମସଲା ଗ୍ରାଇଣ୍ଡିଙ୍ଗ କରିଦେବୁ। ଏଠି ରହିଲା ସବୁ ଯାକ ମସଲା, ଆଉ ଇଏ ଟିକେ ଧଳା ସୋରିଷ ପକେଇବେ, ଆଉ ଟିକେ ଜିରା। ଜିରା ପକେଇବ ଟିକେ, ନିଅ ଜିରା, ତାପରେ ଏତକ, ତାପରେ ଗ୍ରାଇଣ୍ଡିଙ୍ଗ କରିଦେବା। ଆଉ
ଖାଲି ଗ୍ରାଇଣ୍ଡିଙ୍ଗ ତାପରେ ଗୁଣ୍ଡ।
ହଉ। ଏଠି ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ କରିକି ଗୋଟେ ଫାଇନ୍ ପେଷ୍ଟ ବନା ହେଇଗଲା। ଟିକେ ତେଲ ଦେଇ ଦେଇକି ମସଲାଟା କଷୁଛନ୍ତି। ଏବେ ସବୁ ମସଲା ପଡ଼ିବ, ଯେମିତିକି ଧନିଆ ପାଉଡ଼ର, ଚିକେନ୍ ମସଲା, ହଳଦୀ ଆଉ ଲଙ୍କା ପାଉଡ଼ର, ଆଉ ଯାହା ଆମର ଘରେ ମସଲା ମସଲି ଥିଲା ଆମେ ସେସବୁକୁ ପକେଇଦେଲୁ। ତାକୁ ଭଲରେ କଷିବୁ। ଆଉ ଜଷ୍ଟ ଟିକେ କଷି ହେଇଗଲା ପରେ ତା ଦେହରେ ଆମର ଯେଉଁ ଛୋଟ ଛୋଟ ଆଳୁ କାଟିକି ରଖିଥିଲି, ଆଉ ସେ ଯେଉଁ ମଟରଟା ଟିକେ ସିଝିବା ପାଇଁ ଟାଇମ୍ ଲାଗିବ, ସେଇଟା ପକେଇଦେଲୁ। ଆଉ ଟିକେ ସେ ହେଇଗଲା ପରେ ପନିର ପକେଇଦେଲୁ, ତାପରେ କସ୍ତୁରୀ ମେଥି ହେରିକା ପକେଇଦେଲୁ। ତାପରେ ତାକୁ 10 ମିନିଟ୍ ଖଣ୍ଡେ ସିଝିବା ପାଇଁ, 5 ମିନିଟ୍ କି 10 ମିନିଟ୍ ଛାଡ଼ିଦେଲୁ, କାରଣ ମୁଁ ଆଳୁ ଗୁଡ଼ାକ ବହୁତ ଛୋଟ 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 କରିକି କାଟିଥିଲି, ସେଥିପାଇଁ ଶୀଘ୍ର ସିଝିଗଲା। ଆଉ ପନିର ଆମର ରେଡ଼ି, ସାଲାଡ଼ ବି ରେଡ଼ି। ଆଉ ଭାତ, ପନିର ଆଉ ସାଲାଡ଼ ଖାଇବୁ। ଆପଣମାନେ ପ୍ଲିଜ୍ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ, ସ୍କିପ୍ କରିବେନି। ଆପଣମାନଙ୍କୁ ଭିଡ଼ିଓ ବହୁତ ଭଲ ଲାଗିବ। ମୁଁ ତ ଏମିତି ଇଟିଂ ଭିଡ଼ିଓ କେତେବେଳେ କେମିତି ଆଣୁଛି, ଦୟାକରି ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ। ହାଇ ଫ୍ରେଣ୍ଡସ୍, ଆଜି ଆମେ ସ୍ୱାମୀ ସ୍ତ୍ରୀ ଦି ଜଣ କ'ଣ କମ୍ପିଟିସନ୍, ଖାଇବା କମ୍ପିଟିସନ୍।
କମ୍ପିଟିସନ୍।
ଲାଷ୍ଟ କ'ଣ କରିଥିଲେ? ପୁରୀ।
ଲାଷ୍ଟ ଥିଲା ପୁରୀ, କଣ ଗୋଟେ ଥିଲା।
ପୁରୀ ଚଣା ତରକାରୀ ଥିଲା। ଆଉ ଆଜି ଖାଇବାରେ ଆମେ ପୁରୀ ଫୁରୀ କିଛି କଲୁନି। ଆମେ ଆଜି ହେଇଛି ଆମର ଭାତ। କ'ଣ ଦେଖେଇ ଦଉଛି? ଭାତ, ଏଇଟା ହଉଛି କାକୁଡ଼ି ଆଉ ମୂଳା, ଦହି ହେରିକା ପଡ଼ିକି ସାଲାଡ଼। ମୁଁ ତ ଟିକେ ଟିକେ ରେସିପି ବି ମାନେ ଦେଖେଇ ଦେଇଛି। ତାପରେ ଏଇଟା ହଉଛି ପନିର।
ପନିର ମଟର।
ହଁ, ପନିର ମଟର। ଆଉ ଏଇତକ।
କିଏ ଆଗ ଖାଇପାରୁଛି?
କିଏ କମ ସମୟ ଭିତରେ ଆଗ ଖାଇପାରୁଛି। ଆଉ ସବୁ ଯାକ ସେମ୍ ସେମ୍ କ୍ୱାଣ୍ଟିଟିର, ମୋର ଯେତିକି ଭାତ ତାଙ୍କର ସେତିକି ଭାତ, ତାଙ୍କର ତରକାରୀ ଯେତିକି ସେତିକି ତରକାରୀ। ଆଉ ଆମେ ଯେତିକି ଖାଉ ଡେଲି ଲାଇଫରେ ତାଠୁ ଆମେ ଅଧିକ କ୍ୱାଣ୍ଟିଟିର ଭାତ ବହୁତ ଅଛି। ଏମିତି ଏମିତି ଚାପି ଚାପିକି ଆଣିଛୁ ଆମେ, ଭାତ ଅଧିକ ଅଛି। ଆଉ ଖାଇବାଟା ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ କହିଦଉଛି, ଯଦି ଯିଏ ୱିନର ହବ, ୱିନର ହେଲେ ତାକୁ ମସାଜ ଦେବୁ, କାରଣ ଆମ ପାଖେ ଟିକେ ପଇସା ସରିଯାଇଛି ତ ସେଥିପାଇଁ
ଶସ୍ତାରେ ବଜେଟ୍।
ଶସ୍ତା ବଜେଟ୍ ଏଇନା ବର୍ତ୍ତମାନ ଅଛି, ପଇସା ନାହିଁ। ଆପଣମାନଙ୍କ ଭଲ ପାଇବା।
ମିଳୁ। ଆଉ ଟିକେ ଆପଣମାନେ ଭିଡ଼ିଓ ଦେଖନ୍ତୁ, ଭିଡ଼ିଓକୁ ପ୍ଲିଜ୍ ଦୟାକରି ସ୍କିପ୍ କରିବେନି। ଆଉ ଯେହେତୁ ଶସ୍ତା ବଜେଟ୍, ଆମର ପଇସା ନାହିଁ, ତେଣୁକରି ଆମେ ଦିମାଗ ଲଗେଇ ଗୋଟେ ଆଇଡ଼ିଆ ବାହାର କରୁଛୁ କି ଯଦି ଯିଏ ୱିନର ହବ ତାକୁ ଟିକେ, ଶୀତ ଦିନ ଭଲ ଲାଗୁନି, ବଡି ଫଡି ସବୁ ଜାମ୍ ହେଇଗଲେ, ତ ଟିକେ ମସାଜ ମିଳିବ, ଯେମିତି ଗୋଡ଼ ହାତ ବେକ ଫେକ ସବୁ ଚିପା ଚିପି। ଯିଏ ହାରିବ ସିଏ ତାର କରିବ। ଆଉ ଯିଏ ହାରିବ ତାର ପନିଶମେଣ୍ଟ ହଉଛି ସିଏ 30 ଥର ଉଠ ବସ ହବ। କାରଣ ଆମର ଉଠ ବସ ସେ ସ୍କୁଲ ଟାଇମରେ ହଉଥିଲୁ, ତାପରଠୁ ଆଉ ସେ ଅଭ୍ୟାସ ନାହିଁ। ଆଉ 30 ଥର ହବ ତ ମତେ ଲାଗୁଛି ବହୁତ କଷ୍ଟ, ଆମେ ପୁରା ଧଇଁ ସଇଁ ହେଇଯିବୁ। 30 ଥର ନା 50 ଥର?
ତୁ କରି ନିଜେ କରିପାରିବୁ ଟି?
ମୋ କଥା ଚିନ୍ତା କରନି, ତମ
ମୋର କଣ ଅଛି? ନିଜେ କରିପାରିବୁ କହ।
30 ନା 50?
ନ କରିପାରିଲେ?
ଆଁ?
କରିପାରିବୁ ଏତିକି, ଯେତିକି କରିପାରିବୁ ଏତିକି ଯେତିକି କରେ।
କଣ?
ଯେତିକି କରିପାରିବୁ ଏତିକି, ଲାଷ୍ଟକୁ ମୁଁ କରିପାରିବିନି।
ହଉ, 30, ବେଶୀ କହୁନି, 30 ଥର ସେ ବସ୍ ଉଠ ହବ। ଆଉ ଯିଏ ତ ଜିତିବ ତାର ତ ପୁରା ବଲେ ବଲେ, ଆଉ ପୁରା ମସାଜ ଫସାଜ।
ଜିତିବି ଆଉ।
ଆର ଥରକ ବି ସେମିତି କହିଥିଲା, ମୁଁ ଜିତିବି।
ଆରଥର କହିଥିଲି ଏଥର ଜିତିବି ବୋଲି।
ଆରଥର, ଏଇଥର ଜିତିବ ତାହେଲେ ମସାଜ ଖାଇବ, ତାହେଲେ ଗୋଡ ହାତ ସବୁ ଚିପା ଚିପି ହବ ତାହେଲେ।
ଷ୍ଟାର୍ଟ କର ଜଲ୍ଦି ଜଲ୍ଦି, ଆଉ ସମ୍ଭାଳି ହଉନି।
ଆଉ ସମ୍ଭାଳି ହଉନି। ହଁ, ହଉ, ଏବେ ଆମେ ଷ୍ଟାର୍ଟ କରିବା। ଆଉ କୁହ। ଏବେ ଆମେ ଷ୍ଟାର୍ଟ କରିବା। କୁହ, 1, 2, 3, ଷ୍ଟାର୍ଟ କର।
Ready, 1, 2, 3, start.
DJ Tuna.
No, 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 no.
DJ Tuna.
ସାର୍ ମାତ୍ର ଚ୍ୟାଲେଞ୍ଜ।
କଣ ସାରେ? ମୋ ପେଟ ଫାଟିଯିବ ଲୋ।
ଖାଇବା କମେଇ ଦେଇଛି ବୋଲି କଣ ଖାଇବା ଛାଡ଼ି ଦେଇଛି?
ଆଁ?
ଖାଇବା କମେଇ ଦେଇଛି ବୋଲି କଣ ଖାଇବା ଚ୍ୟାଲେଞ୍ଜ ଛାଡ଼ି ଦେଇଛି?
ଆଉ ପୁରୀ ତରକାରୀ ହାରିଗଲ।
ମଜା ନେଇ ନେଇ ଖାଉଥିଲି। ଏଇଟା କମ୍ପିଟିସନ ଭଳିଆ ଖାଏ।
ମୋ ପେଟ ପୁରା ଫୁଲ, ମତେ ଖାଲି ବାନ୍ତି ଦେଖଉଛି। ମତେ ଏଇନା ଗାଳି ଦେବି। ସବୁ ସବୁ ଏଇଠି ଥୁଆ ହେଇଛି। କେମିତି ଏତେ ଖାଉଛନ୍ତି ସମସ୍ତେ? ଇଏ କାକୁଡି ଗଳେଇ ଦେଲେ, ମୁଁ କହିଲି ମୁଁ ବି କାକୁଡି ଗଳେଇକି ଦାବି ଦେବି, ହେଲାନି।
କାକୁଡ଼ି ଚୋବେଇ ଖାଇବା ପଡିବ ନା, କାକୁଡ଼ିଟାକୁ ଗିଳିଲେ କଣ ହବ?
ହଉ, ଏଥର କଣ? ତମେ ତ ଜିତିଲ।
ପନିଶମେଣ୍ଟ ଯାହା କହିଥିଲୁ ସବୁ ଆରମ୍ଭ କର।
ଦରକାର ପଳେଇଲା, ସେଥିପାଇଁ ଏମିତି ଇଟିଂ ଚ୍ୟାଲେଞ୍ଜ। ମାନେ ମୋର ତ ଖାଇବା ହେଇଗଲା। ମୁଁ ଆଜି ରାତିରେ ଖାଇବିନି, ରାତି ଖାଇବା ସ୍କିପ୍। ଆଉ ମୁଁ ରାତିରେ କିଛି ଖାଇବିନି। ଆଉ ଏମିତି ଖାଇଲେ ଆମେ ଦି ଜଣ ହାତୀ ଭଳିଆ ହେଇଯିବୁ ପୁରା। ଯେତିକି ତ ଦେହ ଟିକେ ଅଛି, ଆହୁରି ଫେରେ ଫେରେ ମୋଟୁ ହେଇଯିବୁ। ସେଇଥିପାଇଁ ଏଇଟା ମାସକୁ ଚେଷ୍ଟା କରିବୁ 2ଟା କି 3ଟା ଦେବା ପାଇଁ। ଆଁ? ଦେଖିକି ଆଉ, ଦେଖିକି ଆଉ। ହଉ, ଗୋଡ଼ ଥୁଅ, ମୋଡ଼ି ଦେ। ଆଉ କଣ ଗୋଡ଼?
ବେକ, ପିଠି ସବୁ ମସାଜ କର ବସିକି। ଆ
ତାପରେ ଗୋଡ଼।
ଗୋଡ଼ କମ୍ପ୍ଲେନ କରିବେ, ଗୋଡ଼ ବସ
ଆଁ?
ଭିଉଅର୍ସ।
ଇଏ ଗୋଟେ ଲୋକ, ମତେ କେତେବେଳେ ମୋଡ଼ିବାକୁ କୁହନ୍ତିନି। ଯେତେବେଳେ ଦେହ ପା ବେଶୀ ଖରାପ, ମୁଁ ନିଜେ ମୋଡ଼ିଦିଏ। ମତେ କୁହନ୍ତିନି ମୋଡ଼ିଦେ ନା, ମତେ କୁହନ୍ତିନି କେବେ ମୋଡ଼ିବାକୁ।
ବସ୍ ଉଠ, 30 50 ଥର କହୁଥିଲୁ, 50 ଥର ବସ୍ ଉଠ କହୁଥିଲା, 30 ଥର।
30 30, 30 ଥର ବି।
ହଁ, ଠିକ ହେଲା, ଠିକ।
ହେଲା।
ହଁ, ବସ୍ ଉଠୁ।
ଧର, କ୍ୟାମେରାଟା ଧର ତମେ, ବସ୍ ଉଠଉଛି। ହେବି କାନ ଧରିକି।
ହଁ।
ରୁହ, ଆମେ ହେକୁଟିଟା କରିସାରେ।
ବାନ୍ତି କରିବୁନି ତ?
ବାନ୍ତି ହେଇଯାଇ ବି ପାରେ, ମୁଁ କଣ କହିପାରିବି? ଇସୁ, ଆଇଲୁ, ବସ୍ ଉଠୁ ହବା। ଆଉ ବସ୍ ଉଠୁ ହବା, ବସ୍ ଉଠୁ ହବା ମାମା ସାଙ୍ଗେ। ଆ। ୟା ମୋ ଝିଅକୁ ଟିକେ ଭିଡିଓରେ ନେଇ ଆସେ, ଭଲରେ ଦେଖାଅ।
ହୁଁ।
ଏ ଷ୍ଟାର୍ଟ।
ଷ୍ଟାର୍ଟ।
କାନ ଧର।
କାନ ଧରିକି ବସ୍ ଉଠୁ।
କେତେ? 30 ଥର। ଏକ, ଦୁଇ, ତିନି।
ଏକ, ଦୁଇ, ତିନି, ନାଇଁ, ଚାରି, ପାଞ୍ଚ,
କାନ ନ ଧଇଲେ ହବନି? ଖାଇକି ପୁଣି ବସ୍ ଉଠୁ।
ଛଅ, ସାତ, ଆଠ, ନଅ, 10, 11, 12, 13, 13, 13। ଆହୁରି ଅଛି, ଆହୁରି ଅଛି, ଆହୁରି ଅଧା ଅଛି। 14, 15, 16।
କାନ ଧରିବିନି।
ହଁ, ହେଇତ ବସୁନୁ। 17, 18, 19, 20, 21, 22, 23, 24, 25, 26, 26, ଆଉ ଚାରିଟା ବାକି। 27, 28, 29, 30।
ଇସୁ ହେଇଗଲା। ଆଉ ମୁଁ ହେଇପାରିବିନି। ଆଉ ମୁଁ ଆଉ
ଆଉ
ମୋ ଗୋଡ଼ ଦିଟା ଖାଲି ଛିଡି ପଡୁଛି।
ଆଉ 20ଟା।
ବସ ଉଠୁ ହବାଠେ କିଛି କଥା ନାହିଁ। ଏତେ ଖାଇ ଦେଇଛି ନା, ଖାଇ ଦେଇକି ସାଙ୍ଗେ ସାଙ୍ଗେ ବସ ଉଠେଇଲା ବେଳକୁ ମାଲୋ, ଏତେ କିଏ କଷ୍ଟ। ପନିଶମେଣ୍ଟ ଆପଣମାନଙ୍କୁ ଦେଖଉଥିବେ, ଏଇ ଗୋଟେ ଲଙ୍କା ଖାଇଦେଲେ କି ଏଇଟା ଖାଇଦେଲେ କି ପଇସା ନେଇଗଲେ, ସେଗୁଡ଼ା ଆପଣମାନେ ଦେଖୁଛନ୍ତି। କେତେ କଷ୍ଟ ଦେଇଥିଲେ। ମୋ କଥାରୁ ଆପଣମାନେ ଜାଣିପାରୁଥିବେ ମୁଁ କେମିତି ଧଇଁ ସଇଁ ହେଇଯାଉଛି। ଜାଣିପାରିଲେ ଟି? କଥାବାର୍ତ୍ତାରୁ ମାନେ ଜାଣିପାରୁଥିବେ। ସାଙ୍ଗେ ସାଙ୍ଗେ ଏତେ ଖାଇ ଦେଇଛି।
ଏଇ।
ଏତେ ଖାଇଦେବାକୁ, ଏତେ ଖାଇ ଦେଇଛି ଯୋଉ ଖାଇକି ଆଉ ଆଶା କରୁଛୁ ଆପଣଙ୍କୁ ଏଇ ଇଟିଂ ଚ୍ୟାଲେଞ୍ଜ ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭିଡ଼ିଓ ଆମର ଭଲ ଲାଗିଛି,
ତାହେଲେ ଆମର ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ କରିବାକୁ ଜମା ଭୁଲିବେନି।
ସେୟାର କରିବେ ଆଉ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ଦୟାକରି ସ୍କିପ୍ କରିବେନି। ବହୁତ କଷ୍ଟ କରିକି ଭିଡ଼ିଓ ବନେଇଛୁ, ସପୋର୍ଟ କରନ୍ତୁ, ଆପଣମାନଙ୍କ ଭଲ ପାଇବା ଦିଅନ୍ତୁ। ଯଦି ଏଇ ଇଟିଂ ଚ୍ୟାଲେଞ୍ଜରେ ମାନେ ଭଲ ପାଇବା ମିଳିଲା, ତାହେଲେ ଦେଖିବା ଅଲଗା ଅଲଗା ସବୁ ଖାଇବା ଜିନିଷ। ଆରେ, ଆଜି ତ ଡ୍ରେସ୍ ଟିକେ ଟିକେ ମ୍ୟାଚିଂ ହେଇଯାଇଛି ବୋଧେ। ଦେଖିବା ଆଉ ଆପଣମାନଙ୍କ ପାଇଁ ନୂଆ ନୂଆ କ'ଣ ଖାଇବା ଜିନିଷ ଆଣିବା ପାଇଁ। ଆମର ତ ଏଠି ନନଭେଜ୍ ଆଲାଉ ନାହିଁ। ନନଭେଜ୍ ମାନେ କମ୍ପିଟିସନ୍ ଦେଖିବା ବାହାରକୁ କେତେବେଳେ ଗଲେ ସେଠି କରିବା। ଘରେ ସେଟା ସମ୍ଭବ ନୁହଁ, ଏଠି ଆଲାଉ ନାହିଁ। ଯେଉଁମାନେ ମୋ ଡେଲି ଭିଡ଼ିଓ ଦେଖିଛନ୍ତି, ସେମାନେ ଜାଣିଛନ୍ତି କି ଆମେ ଖାଇପାରିବୁନି ସେଟା ଏଇଠି। ବାହାରେ ଗଲେ ଦେଖିବା, ଆପଣମାନଙ୍କ ପାଇଁ କରିବା ଚେଷ୍ଟା କରିବା। ହଉ, ରହିଲୁ, ବାଏ।
ଜୟ ଜଗନ୍ନାଥ।
ଦେଖା ହବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।